ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଏଇ ଜାଗା ପାଇଁ ମୋର ଟିକେ ଅପେକ୍ଷା ଥାଏ, ମାନେ ମୁଁ ଭାରି ଖୁସି ହୁଏ ଯେଉଁ ମୁହୂର୍ତ୍ତରେ ଇଏ ମଞ୍ଚକୁ ମୁଁ ଚାଲି ଆସେ। ଆଜ୍ଞା, ମନରେ ଗୋଟେ ମୋର କଥା ଆସୁଛି। ମୁଁ ବେଳେବେଳେ ସୁଯୋଗ ମିଳେ ମୁଁ ବମ୍ବେ ଯାଏ। ବମ୍ବେରେ ଭିଡ଼ ବହୁତ। ଯେତେବେଳେ ଆମେ ରାସ୍ତାକୁ ଚାଲି ଆସୁ ତାକୁ ଆମେ ଟ୍ରାଫିକ୍ କହୁ। ମାନେ ଟ୍ରାଫିକ୍ଟା ଏତେ ଅଧିକା ଥାଏ ମୁମ୍ବାଇରେ ବା ବମ୍ବେରେ, ଯେଉଁଟାକି ସାଧାରଣତଃ ଗାଁ ଗୁଡ଼ାରେ କମ୍ ଥାଏ, କିନ୍ତୁ ବଡ଼ ବଡ଼ ସହରରେ ଟ୍ରାଫିକ୍ ସତରେ ବହୁତ ଅଧିକା ଥାଏ। ମୁଁ ତାପରେ ଏମିତି ଗାଡ଼ିରେ ବସିଛି, ଡ୍ରାଇଭର ଚଲାଉଛନ୍ତି, ବହୁତ ସମୟ ଲାଗୁଛି ଯିବା ପାଇଁ। ତାପରେ ସେ ହଠାତ୍ କହିଲେ, ସାର୍ यहाँ से ନା ଏକ और ରାସ୍ତା ହେ, ମାନେ ଏଇଠୁ ଆଉ ଗୋଟେ ରାସ୍ତା ଅଛି, ଆମେ ଚାହିଁଲେ ଆମ ଯେଉଁ ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚି ପାରିବା। ମୁଁ କହିଲି ଦେଖ ତମକୁ ଜଣା, ତମେ ନେଇକି ଚାଲ। ସିଏ ତାପରେ ସିଆଡ଼ୁ ନେଇକି ଗଲେ, ଆଉ ଗୋଟେ ଜାଗାକୁ ଗଲୁ। ସେଇଠି ହଠାତ୍ ଗଲାବେଳକୁ ପୁଣି ଟିକେ ଭିଡ଼ ବଢ଼ିଗଲା। ସେଇଠି ଯେତେବେଳେ ଭିଡ଼ ବଢ଼ିଲା କହିଲେ ସାର୍ और ଏକ ରାସ୍ତା ହେ, ଇସେ ସର୍ଟକଟ୍ ହେ। और ମାନେ ସେ ସେଇଠୁ ପୁଣି ମୋତେ କାଢ଼ିକିରି ଅନ୍ୟ ଆଡ଼ରୁ ନେଇକରି ଲକ୍ଷ୍ୟସ୍ଥଳରେ ଟିକେ 10-15 ମିନିଟ୍ ସମୟ ଡେରି ହେଲା, ବିଳମ୍ବରେ କିନ୍ତୁ ମୁଁ ପହଞ୍ଚିଗଲି। ତାପରେ ମୁଁ ମନେ ମନେ ଭାବିଲି, ଆମ ମନଟା ଠିକ୍ ଏଇଭଳିଆ ନୁହଁ। ଆମ ମନରେ କେତେ ଚିନ୍ତା, ମାନେ ଏଇ ଟ୍ରାଫିକ୍ ଭଳିଆ ଚିନ୍ତା ଆସେନି, ଧଡ଼ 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 ଚିନ୍ତା ଆସେ। କିନ୍ତୁ ଆମେ ସମସ୍ତେ ଗୋଟେ ମନରେ ଲକ୍ଷ୍ୟସ୍ଥଳ ତିଆରି କରିଥାଉ। ବେଳେବେଳେ କ'ଣ ହବ ନା, ସେଇ ଟ୍ରାଫିକ୍ ଭିତରୁ ଗୋଟେ ଆମକୁ ରାସ୍ତାଟେ କାଢ଼ିବାକୁ ପଡ଼ିବ, ସେଇଭଳିଆ ଚିନ୍ତାକୁ ହାତରେ ଧରିବାକୁ ପଡ଼ିବ, ନୂଆ ରାସ୍ତା ତିଆରି କରିବାକୁ ପଡ଼ିବ, ଆଉ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିବାର ଅଛି। ସମସ୍ତଙ୍କର ତ ଶେଷ ସେୟା ନା। ଆମେ ନିଜେ ଜାଣିନୁ ଆମ ଲକ୍ଷ୍ୟସ୍ଥଳ କ'ଣ। ଆମେ ସମସ୍ତେ ବଞ୍ଚିଥିବା ଅବସ୍ଥାରେ ବିଭିନ୍ନ ଲକ୍ଷ୍ୟସ୍ଥଳ ତିଆରି କରୁଛୁ, କିନ୍ତୁ ଶେଷ ଲକ୍ଷ୍ୟସ୍ଥଳ କ'ଣ? ଆଜ୍ଞା, ଆମେ ସମସ୍ତେ ଯିବା ନିଜ ଘରକୁ। ଇଏ ତ ଯାତ୍ରା, ଇଏ ଆମ ଘର ନୁହଁ, ଘର ଆର ଲୋକରେ। ଆଉ ଏଇ ମଞ୍ଚକୁ ଯେଉଁ ମୁହୂର୍ତ୍ତରେ ମୁଁ ଆସେ, ମୋତେ ଲାଗେ ମୁଁ ସବୁ ଜାଣିଛି, କିନ୍ତୁ ଆସିଲା ପରେ ମୁଁ ଜାଣିଯାଉଛି ମୁଁ ସତରେ କିଛି ଜାଣିନି। ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସେ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଅଛନ୍ତି ସେ ହେଉଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାର୍। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ ଜଣେଇ ଆଜିର ଇଏ ଯେଉଁ ମଞ୍ଚ, ଇଏ ହେଉଛନ୍ତି ସ୍ୱୟଂ ତୁ ବ୍ୟାସ ମୁନିଙ୍କର ଗୁରୁକଳ୍ପ ସଦୃଶ ବ୍ୟାସାୟ ବିଶ୍ୱରୂପାୟ ବିଷ୍ଣମ୍ବେ ପ୍ରଭ ବିଷ୍ଣମ୍ବେ। ଏ ଆସନ ହେଉଛି ବ୍ୟାସଙ୍କର, ଏ ମଞ୍ଚ ବି ହେଉଛି ବ୍ୟାସଙ୍କର। ସେଇ ଗୁରୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ ଜଣାଉଛି। ତତ୍ସହିତ ଆମର ସିଦ୍ଧାର୍ଥ ଭକ୍ତିର ଏଇ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା, ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କର ଚରଣାରବିନ୍ଦରେ ଏ ଅଧମର ମଥାନତା ପ୍ରଣାମ। ପୁପି ଭାଇ ଗୋଟେ ବଢ଼ିଆ କଥା କହିଲେ, ମନୁଷ୍ୟ ଲକ୍ଷ୍ୟ ପଥରେ ଯାହା କହନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଭ୍ରମିଯାଏ, ଭ୍ରମର ଭଳି ଭୁଲିଯାଏ। ମଣିଷର ଲକ୍ଷ୍ୟ ଯଦି ବିଚ୍ୟୁତ ହେଇଯାଏ ତେବେ ତାକୁ ମଣିଷ କୁହାଯାଏ ନା। ସେ ମଣିଷ, କିନ୍ତୁ ତା ପାଖରେ ମଣିଷତ୍ୱ ନଥାଏ। ଲକ୍ଷ୍ୟକୁ ଭେଦ କରିବା ପାଇଁ ହେଲେ ତେବେ ଭଗବାନଙ୍କର ଚରଣାରବିନ୍ଦରେ ଶରଣ ପଶିବା ଦରକାର। ଯିଏ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତିତି ବୃଥାପି ରୋଷା ଅହଂ କରୋମିତି ବୃଥାପି ମାନ ସ୍ୱକର୍ମ ସୂତ୍ରେ ଗଥିତାଇଜନ। ନିଜ ନିଜ କର୍ମରେ ବନ୍ଧା ଆମେ ହେଇଛେ ସତ, କିନ୍ତୁ କର୍ମ ଫାସ ହେଇଛି ଭଗବାନଙ୍କ ହାତରେ। ସିଏ ହିଁ ଲକ୍ଷ୍ୟ ତିଆରି କରିଛି, ଆଉ ଲକ୍ଷ୍ୟ ପାଖରେ ମଧ୍ୟ ସିଏ ପହଞ୍ଚେଇବ। ଯଦି ଆମେ ଟିକେ ତା କଥା ଭାବିବା, ଶରଣ ପଶିଯିବା। ଆପଣ ଯେମିତି ବମ୍ବେର ରାସ୍ତାରେ ଆପଣଙ୍କର ଯେ ଡ୍ରାଇଭର ଥିଲେ, ଯିଏ ଏମିତି ଆପଣଙ୍କୁ ସର୍ଟକଟ ବାଟ ବତେଇଲେ, ଆମେ ଯଦି ନିଜେ କହିବା ଆମେ ହେଉଛୁ ମାଲିକ, ଆମେ ହେଉଛୁ ମୁଁ କାର, ମୁଁ ହେଉଛି ସବୁକିଛି, ତେବେ ଆମେ ପଡ଼ିବା, ଗାତରେ ପଡ଼ିବା। ଆଉ ସେ ଗାତରୁ ପୁପି ଭାଇ କେହି ଉଦ୍ଧାର କରିପାରିବେନି। ସେ ଗାତର ନାମ ହେଉଛି ନର୍କ, ଅର୍ଥାତ୍ ଯନ୍ତ୍ରଣା। ଏଠି ସ୍ୱର୍ଗ ନର୍କ କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ, ଏଇଠି ଯନ୍ତ୍ରଣା ପାଇବା, ଏଇଠି ଆରାମ ପାଇବା, ଏଇଠି ମଧ୍ୟ ବୈକୁଣ୍ଠେଶ୍ୱର ନାରାୟଣକୁ ପ୍ରାର୍ଥନା କରିହେବ। ଏ ତ ଅତି ସୁନ୍ଦର କଥା। ତେବେ ପୁପି ଭାଇଙ୍କି ବା କ'ଣ କହିବି, କେବଳ ଏତିକି କହିବି ପୁପି ଭାଇ ଆଉ ଡେରି କରିବାନି, ଆଗେଇ ଯିବା।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କଲେ। ଆଉ ମୋତେ ଅନୁମତି ମିଳିଯାଇଛି ଆଗେଇ ଯିବା ପାଇଁ। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ଭାବରେ ପ୍ରତିଯୋଗୀ ଭାବରେ ଆମ ପାଖରେ ତିନି ଜଣ ଅଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜିର ଇଏ ମଞ୍ଚକୁ ଆପଣ ଆସିଛନ୍ତି, ତ ସେଇଥିପାଇଁ ଆମ ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣଙ୍କଠୁ ଯେ ଆପଣ ଟିକେ ନିଜ ପରିଚୟ ନା ସେଇଠି ବସିକିରି ମାଇକ୍ ଧରିକି ଆମକୁ କହିଦିଅନ୍ତୁ।
ମୋ ନାଁ ସସ୍ମିତା ମହାରଣା, ମୁଁ କଟକରୁ ଆସିଛି।
ସସ୍ମିତା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ତ ସ୍ୱାଗତ ବି ଜଣେଇବି। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। ମୁଁ ଆପଣଙ୍କୁ ବର୍ତ୍ତମାନ ଅନୁରୋଧ କରିବି ମ୍ୟାଡ଼ାମ, ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଜଣେଇ ଦିଅନ୍ତୁ।
ମୁଁ କଳ୍ପନା ସ୍ୱାଇଁ। ପୁପିନ୍ଦର ଭାଇଙ୍କୁ ମୋର ପ୍ରଣାମ, ଗୁରୁଙ୍କୁ ମୋର ମଥାନସ୍ତକ ପ୍ରଣାମ। ମୁଁ ପୋବଳ, ଧର୍ମଶାଳା ବ୍ଲକ, ଯାଜପୁରରୁ ଆସିଛି।
ମୁଁ ଏତିକି କହିବି, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆଜିର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ, ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ କୁମାର ସେଠୀ। ମୁଁ ବାଇ ପ୍ରଫେସନ୍ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ମୁଁ କଟକରୁ ଆସିଛି।
ବହୁତ ବହୁତ ଧନ୍ୟବାଦ ସାର୍। କିନ୍ତୁ ଆମେ ଆମ ପ୍ରଥାକୁ ଆଗେଇ ନେବା। ମୁଁ ନିୟମ ବୁଝେଇବା ପୂର୍ବରୁ ଏଠି ଜଣେଇଦିଏ, ଏଠି କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକି କଏନ୍ ଅଛି। ଯିଏ ଯୋଉ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ପ୍ରମୋଦ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଏଇଠି ଆସିକିରି ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। 2 ନମ୍ବର ବାଛି ନେଲେ କଳ୍ପନା ମ୍ୟାଡ଼ାମକୁ ଆପଣ ସେଇ ଜାଗାରୁ ହଟେଇ ଦେଲେ। କଳ୍ପନା ମ୍ୟାଡ଼ାମ, ଆପଣ ଆସିକିରି ଏଇଠୁ ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ଆପଣ ସେଇଠିକି ପଳେଇ ଆସିବେ। ଆପଣ ପୁରା 1 ନମ୍ବରକୁ ଗଲେ, ସସ୍ମିତା ମ୍ୟାଡ଼ାମକୁ 3 ନମ୍ବର ପଠେଇଦେଲେ। ଆପଣ ଯାଆନ୍ତୁ ସେଇଠିକି। କଳ୍ପନା ମ୍ୟାଡ଼ାମ, ଆପଣ ଯେହେତୁ 1 ନମ୍ବର ଜାଗାରେ ବସିଛନ୍ତି, ମୁଁ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ମୁଁ ଆପଣଙ୍କଠୁ ପ୍ରଶ୍ନ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ପ୍ରମୋଦ ସାର୍ଙ୍କ ପାଖକୁ। ଆଉ ଯେଉଁଠି ପ୍ରମୋଦ ସାର୍ଙ୍କର ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲିଯିବ ସସ୍ମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯଦି ଆପଣଙ୍କ ଉତ୍ତର ଭୁଲ ହେଇଗଲା, ଏଇଭଳି ଗୋଟେ ଗୋଟେ ଭୁଲ ହେଇଯିବ ବା ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ ପୁଣି ଥରେ ପ୍ରଶ୍ନ ଫେରିକି ଆସିବ, ଯଦି ଆଉ ଗୋଟେ ଭୁଲ ଆପଣ କରିଦେଉଛନ୍ତି, ଦୁଇଟି ଭୁଲ ହେଇଗଲେ ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଗୋଟିଏ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। ଆଉ ଯଦି 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଏ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନରେ ଆମେ ସଠିକ ଉତ୍ତର ଦେଉଛେ, ତାହେଲେ ଯେଉଁଥିପାଇଁ ଆପଣ ସମସ୍ତେ ଏଠି ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। କଳ୍ପନା ମ୍ୟାଡ଼ାମ, ବୁଝି ହେଇଗଲା?
ଆଜ୍ଞା।
କ'ଣ କରନ୍ତି କଳ୍ପନା ମ୍ୟାଡ଼ାମ?
House wife.
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି। ଆମେ ଦୁଇ ଭାଇ, ମୁଁ, ମୋ ସ୍ୱାମୀ। ମୋର ଗୋଟେ ପୁଅ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, ଝିଅ 10thରେ ପଢ଼ୁଛି। ଆଉ ମୋ ଦିଅର, ମୋ ଯା ଟିଚର୍ ଅଛନ୍ତି। ଆଉ ତାଙ୍କର ଗୋଟେ ଝିଅଟେ 11 ବର୍ଷର, ପଞ୍ଚମରେ ପଢ଼ୁଛି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଟିକେ ମୋର ଲୋଭ କଥା କହୁଥିଲି, ଟିକେ ଭଜନଟେ ହଉ, ଶ୍ଲୋକଟେ ହଉ, ମନ୍ତ୍ରଟେ ହଉ, ଯାହା ଆପଣଙ୍କ ଇଚ୍ଛା ଶୁଣେଇ ଦିଅନ୍ତୁ।
ଆଜ୍ଞା।
ତାପରେ ଆମ ପ୍ରଥାକୁ ଆଗେଇ ନେବା, ପ୍ରଶ୍ନ ନେଇକି ଆସିବି।
ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆରେ କାଳିଆ ଆମ କୋଳକୁ ଆରେ କାଳିଆ ଆ। ତୋ ପାଇଁ ରଖିଛି ସରଲବଣୀ, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ତୋ ପାଇଁ ରଖିଛି ସରଲବଣୀ, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ଜନମକୁ ତୋ ବାଟ ଚାହିଁଛି, ତୁହି ମୋ ଗଳା ମାଳିଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ।
ବହୁତ ବହୁତ ଧନ୍ୟବାଦ କଳ୍ପନା ମ୍ୟାଡ଼ାମ, ମୋ କଥା ରଖିଲେ ଅତି ସୁନ୍ଦର ଭାବରେ, ଆଉ ଭାରି ବଢ଼ିଆ ଲାଗିଲା। ଆପଣଙ୍କ ବିଷୟରେ ଅଳ୍ପ ବେଶୀ ଆମେ ଟିକେ ଜାଣିଲୁ। କିନ୍ତୁ ଆମ ପ୍ରଥା ଅନୁଯାୟୀ ଯଦି ମୋତେ କହିବେ, ତାହେଲେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦକ୍ଷ ପ୍ରଜାପତି ଓ ମହାଦେବଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ହେଉଛି ଶ୍ୱଶୁର ଜ୍ୱାଇଁ, ମାମୁଁ ଭଣଜା, ଅଜା ନାତି, କିଛି ନାହିଁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
କିଛି ନାହିଁ।
ଶ୍ୱଶୁର ଜ୍ୱାଇଁ, ମାମୁଁ ଭଣଜା, ଅଜା ନାତି, କିଛି ନାହିଁ।
ଶ୍ୱଶୁର ଜ୍ୱାଇଁ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଆପଣ ପ୍ରଥମେ କିଛି ନାହିଁ କହିଲେ, ତାପରେ କହିଲେ ଶ୍ୱଶୁର ଜ୍ୱାଇଁ।
କନଫ୍ୟୁଜ୍ ଅଛି ଟିକେ।
ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ପ୍ରମୋଦ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ପ୍ରମୋଦ ସାର୍?
ଠିକ୍ ଅଛି ସାର୍।
ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଏକଦମ ଠିକ।
ଉଭୟଙ୍କୁ ଲାଗୁଛି ଏଇ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି ଏକଦମ ଠିକ୍। କଳ୍ପନା ମ୍ୟାଡ଼ାମ, ଶ୍ୱଶୁର ଜ୍ୱାଇଁ ହେଉଛି, ବରଂ ଯେଉଁ କିଛି ନାହିଁ କହିଥିଲେ କଳ୍ପନା ମ୍ୟାଡ଼ାମ, ଆପଣ କ'ଣ ଭାବିକି ବଦଳେଇ ଦେଲେ? କିନ୍ତୁ ଏବେ ଆପଣ କହିଛନ୍ତି ଶ୍ୱଶୁର ଜ୍ୱାଇଁ। ଶ୍ୱଶୁର ଜ୍ୱାଇଁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାର୍ଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
କ'ଣ କହିବେ ସାର୍?
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବ ପଗା ମସ୍ତକେ ଭାଲେ ଭାଲ ବିଦୂର ଗଲେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପୋ ସର୍ବଦା ସର୍ବ ସର୍ବ ଗତଃ ଶିବ ଶଶିନିଭಂ ଶ୍ରୀ ଶଙ୍କର ପାତୁ ମାମ୍। ଦକ୍ଷ ହେଉଛନ୍ତି ଏଠି ଶ୍ୱଶୁର, ଆଉ ଶିବ ଶମ୍ଭୁ ହେଉଛନ୍ତି ଜୋଇଁ। ଦକ୍ଷଙ୍କର କନ୍ୟା ସତୀଙ୍କୁ ବିବାହ କରିଲେ କିଏ ନା ସ୍ୱୟଂ ଶିବ ଶମ୍ଭୁ। ଏକାଜିତ ସତୀ ହେଉଛନ୍ତି ଆଦ୍ୟା ଦେବୀ ପରାତ୍ ପରା ଭଗବତୀ ମାତା ତୁ କୃପା ସାଗରୀ। ଇଏ ସତୀ ଯେ କେବଳ ଦକ୍ଷଙ୍କ କନ୍ୟା ନୁହନ୍ତି, ଇଏ ହେଉଛନ୍ତି ଆଦି ମାତା, ଆଉ ଆଦି ପିତା ହେଉଛନ୍ତି ଶଙ୍କର। ଏଇ ଦକ୍ଷଙ୍କର କୋଳରେ ଜନ୍ମ ନେଇଛନ୍ତି ଏବଂ ଆଙ୍କର ବିଧିର ବିଧାନ ହେଉଛନ୍ତି ଶଙ୍କରଙ୍କୁ ପ୍ରାପ୍ତି ହେବେ। ତେଣୁ ଦକ୍ଷଙ୍କର ଇଚ୍ଛା ନାହିଁ, କହିଲେ ଏଭଳିଆ ଗୋଟେ ଲୋକ ସହିତ କେମିତି ବିବାହ କରିବି। କିନ୍ତୁ ନାରଦ ମୁନିଙ୍କର କଥାରେ ଦକ୍ଷ ତାଙ୍କର କନ୍ୟା ସତୀଙ୍କୁ ବିବାହ କରିଥିଲେ। କାହା ସହିତ ନା ସ୍ୱୟଂ ଶଙ୍କର ଭଗବାନଙ୍କର ହସ୍ତରେ ଦେଇଥିଲେ। ତେଣୁ ସେଥିପାଇଁ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ଠିକ ଅଛି, ଶ୍ୱଶୁର ଜୋଇର ସମ୍ପର୍କ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ ତା ସହିତ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। କଳ୍ପନା ମ୍ୟାଡ଼ାମ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାତା ସୀତାଙ୍କର ସ୍ୱୟଂବରରେ କେଉଁ ଧନୁ ଉଠାଇ ସେଥିରେ ଗୁଣ ଦେବାର ସର୍ତ୍ତ ଥିଲା? ଅପସନ୍ ହେଉଛି ଗାଣ୍ଡିବ ଧନୁ, ବୈଷ୍ଣବ ଧନୁ, ଶିବ ଧନୁ, ବ୍ରହ୍ମ ଧନୁ। ଆପଣଙ୍କ ସମୟ ଆରମ୍ଭ ହେଲା। ମାତା ସୀତାଙ୍କ ସ୍ୱୟଂବରରେ କେଉଁ ଧନୁ ଉଠାଇ ସେଥିରେ ଗୁଣ ଦେବାର ସର୍ତ୍ତ ଥିଲା? ଗାଣ୍ଡିବ ଧନୁ, ବୈଷ୍ଣବ ଧନୁ, ଶିବ ଧନୁ, ବ୍ରହ୍ମ ଧନୁ।
ଶିବଧନୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ଶିବଧନୁ। ଆଜ୍ଞା।
ନାଇଁ ଶିବ ଧନୁ ମାନେ ଶିବ ଧନୁ।
ନାଇଁ, ଶିବଧନୁ।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲି ଆସିବ ପ୍ରମୋଦ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପ୍ରମୋଦ ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ କଳ୍ପନା ମ୍ୟାଡ଼ାମ ଦେଇଛନ୍ତି?
ଏକଦମ ଠିକ୍ ଏଥର।
ସସ୍ମିତା ମ୍ୟାଡ଼ାମ?
ସାର୍, ଏକଦମ ଠିକ।
ଉଭୟଙ୍କ ଲାଗୁଛି ଠିକ୍ ଉତ୍ତର, ମୁଁ ଦ୍ୱନ୍ଦ୍ୱରେ ଅଛି। କଳ୍ପନା ମ୍ୟାଡ଼ାମ, ଉଭୟ ଏକମତ ଆପଣଙ୍କ ସହିତ। ମୋ ପାଖକୁ ବର୍ତ୍ତମାନ ସୂଚନା ଚାଲି ଆସିଛି। କଳ୍ପନା ମ୍ୟାଡ଼ାମ, ଯେଉଁ ସୂଚନା ବର୍ତ୍ତମାନ ମୋ ପାଖକୁ ଆସିଛି, ଯେହେତୁ ଆପଣ କହିଲେ ଶିବଧନୁ, କଷ୍ଟରେ କହିବାକୁ ପଡୁଛି, ମୋ ପ୍ରଶ୍ନ ବୁଝିପାରିଲେ? ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିଥିଲି, ଶିବଧନୁ ହେଉଛି ଠିକ୍ ନୁହଁ।
ଆଜ୍ଞା।
କଳ୍ପନା ମ୍ୟାଡ଼ାମ, ଇଏ ଉତ୍ତର ହେଉଛି ସଠିକ୍। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ବହୁତ ସମୟରେ ମୁଁ ଅପେକ୍ଷା ମାନେ ଦେଖୁଛି ପ୍ରମୋଦ ସାର୍ ଅପେକ୍ଷାରେ ଅଛନ୍ତି, କେତେବେଳେ ଛାଡ଼ିବେ ମୋ ପାଖକୁ ଆସିବ ନା କ'ଣ କହୁଛନ୍ତି ପ୍ରମୋଦ ସାର୍?
ନାଇଁ ସାର୍, ଗୋଟେ ଖେଳ ଆସିଛି ଚାଲିଛି, ମ୍ୟାଡ଼ାମ୍ କହୁଛନ୍ତି, ତେଣୁ ଖୁସି ଲାଗୁଛି।
ତା କ'ଣ କରନ୍ତି ଆପଣ? କହିଲେ କ'ଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର?
ମୁଁ ସାର୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛି ବାଇ ପ୍ରଫେସନ୍। ମୁଁ electrical engineer by passion, I am writer and author also.
ଆରେ ବାह,
Sir, I have written a book sir. ମୁଁ ଗୋଟେ ବହି ଲେଖିଛି, ପାଦେ ପାଦେ ସଫଳତା। ସାର୍, ଆପଣଙ୍କୁ ଆଜି ଦେଉଛି ସାର୍। ସାର୍, ମହାଗୁରୁଙ୍କୁ ବି ଦେଉଛି।
ବାह,
Sir, this is my written book, sir. Sir, ମୁଁ ଗୋଟେ ଅଥର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ବାଇ ମୋଟିଭେସନାଲ୍ ସ୍ପିକର ମୁଁ ଜଣେ।
ଆରେ ବାह, ପାଦେ ପାଦେ ସଫଳତା। ଆମେ ସମସ୍ତେ ଜୀବନରେ ସମସ୍ତଙ୍କର ଇଚ୍ଛା ଆମେ କେମିତି ସଫଳ ହେବା, କିନ୍ତୁ ସଫଳତାର ମାନେ ବହୁତ କମ୍ ଲୋକ ବୁଝନ୍ତି।
Yes sir, yes sir.
ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ବିଷୟରେ ଜାଣିକିରି, ଆପଣ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତିଟା କେମିତି ହେଲା?
Sir, ମୁଁ ଯେହେତୁ I am very acquainted spiritual, ମୁଁ ବହୁତ ମାନେ ଲୋକର ଗୋଟେ ସ୍ପିରିଚୁଆଲ୍ ନହେଲେ ସେ ଉପରକୁ ଯାଇପାରିବନି।
ଯାଇପାରିବନି।
ସ୍ପିରିଚୁଆଲ୍ ନିହାତି ଦରକାର। ମୁଁ I am devotee of Thakur Nigamananda, ତେଣୁ ମୋର ସ୍ପିରିଚୁଆଲ୍ ଉପରେ ବେଶୀ ରିସର୍ଚ୍ଚ, ତେଣୁ ମୋତେ ଭଲ ଲାଗେ ସାର୍.
ଆଚ୍ଛା, ବହୁତ ଭଲ ଲାଗିଲା ସାର୍ ଆପଣ ଆମ ମଞ୍ଚକୁ ଆସିଲେ। ଆଉ ମୁଁ ଚାହିଁବି ଯାହା ବି ସାର୍ କରୁଛନ୍ତି, ଯେଉଁ ମାଧ୍ୟମରେ ବି କରୁଛନ୍ତି, ସେ ୟୁଟ୍ୟୁବ୍ ହଉ କି ସାମ୍ନାସାମ୍ନିରେ, ଆପଣମାନଙ୍କୁ ବି ଅନୁରୋଧ କରିବି, କାରଣ ସମସ୍ତଙ୍କୁ ମୋଟିଭେସନଟେ ଦରକାର, ସମସ୍ତଙ୍କୁ ପ୍ରେରଣା ଦରକାର ଆମକୁ ଆଗକୁ ଯିବା ପାଇଁ।
Yes sir, yes,
ଜୀବନଟା ସହଜ ହୁଏ ଗୁରୁ ଥିଲେ। କ'ଣ ହୁଏ, ଆମେ ନିଜେ ଶିଖିପାରିବା, ନିଜେ ବି ନିଜର ଗୁରୁ ହେଇପାରିବା, କିନ୍ତୁ ସମୟ ବହୁତ ଲାଗେ।
yes sir,
ବେଳେବେଳେ ପୁରା ଜୀବନ ଚାଲିଯାଏ, ଆମେ ଶିକ୍ଷା ପାଇନଥାଉ।
yes sir.
କିନ୍ତୁ ଜଣେ ଅଭିଜ୍ଞତା ଥାଏ, ଜଣେ ଗୁରୁ ଥିବ ଯଦି ତା ପାଖରେ, ତାମାନେ ଆଉ କିଛି ଅସୁବିଧା ସେଇଠି ହବ ନାହିଁ।
ମାନେ ସହଜ ହେଇଯାଏ, ସହଜ ହେଇଯାଏ ସାର୍। ଗୁରୁଙ୍କର ଆବଶ୍ୟକ ନିହାତି ଅଛି।
ବହୁତ ଭଲ ଲାଗିଲା ସାର୍। ଯଦି କିଛି ଶୁଣେଇ ପାରିବେ ଦିପଦ, ତାପରେ ପ୍ରଶ୍ନ ଉତ୍ତର ଅପେକ୍ଷା କରିବା। କଳ୍ପନା ମ୍ୟାଡ଼ାମ ଛାଡ଼ିଲେ ଆପଣଙ୍କ ପାଖକୁ ଆସିବ, ଆପଣ ତାପରେ ଆପଣଙ୍କ ପ୍ରଶ୍ନରେ ଆଗେଇବେ। କ'ଣ ଯଦି ଶୁଣେଇ ଦେବେ ଦିପଦ?
ସାର୍, ମୁଁ ଗୋଟେ ଭଗବତ ଗୀତାର ଶେଷ ଶ୍ଲୋକ କହିବି।
ଆଜ୍ଞା,
ଯଦ ଯୋଗେଶ୍ୱର କୃଷ୍ଣ ତତ ପାର୍ଥ ଧନୁର୍ଧର ତତ ଶ୍ରୀ ବିଜୟ ଭୂତେ ଧ୍ରୁବା ଇତି ମତିର୍ମମ। ଶେଷ ଶ୍ଲୋକଟା ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଶେଷ ଶ୍ଲୋକ କହିଲେ, ଯଦ ଯୋଗେଶ୍ୱର କୃଷ୍ଣ, ଯେଉଁଠି ଭଗବାନ କୃଷ୍ଣ ଭଳିଆ ଲୋକ ଥାଆନ୍ତି, ଯଦ ଯୋଗେଶ୍ୱର କୃଷ୍ଣ ତତ ପାର୍ଥ ଧନୁର୍ଧର, ଯେଉଁଠି ପାର୍ଥ ଅର୍ଜୁନ ଭଳିଆ ଲୋକ ଥାଆନ୍ତି ଧନୁର୍ଧାରୀ, ତତ ମାନେ ସେଠାରେ, ଶ୍ରୀ ଅର୍ଥ ଟଙ୍କା ପଇସା, ଶ୍ରୀ ବିଜୟ ଅର୍ଥ ଭିକ୍ଟ୍ରି, ତତ ଶ୍ରୀ ବିଜୟ ଭୂତି ଅର୍ଥ ମିରାକିଲ୍, ମାନେ ଆପଣ ମାଟି ହାତ ମାରିଲେ ସୁନା ହେଇଯିବ। ଧ୍ରୁବା ଇତି ମତିର୍ମମ, ଏହା ଧ୍ରୁବ ସତ୍ୟ ଅଟେ। ଏଇଟା 5000 ବର୍ଷ ତଳେ ମୁଁ କହୁନି, ଶ୍ରୀକୃଷ୍ଣ ଭଗବାନଙ୍କୁ ଅର୍ଜୁନକୁ କହିଛନ୍ତି।
ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଅତି ସୁନ୍ଦର ଲାଗିଲା ସାର୍, ପ୍ରମୋଦ ସାର୍, ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍, ଧନ୍ୟବାଦ।
କଳ୍ପନା ମ୍ୟାଡ଼ାମ, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାର୍କଣ୍ଡେୟ ପୁରାଣ ମତରେ ରାଜା ଭରତଙ୍କ ନାତିଙ୍କ ନାମ କ'ଣ? ଅପସନ୍ ହେଉଛି ବିରତ, ସୁରଥ, ଜୟଦ୍ରଥ, କପିଳ। ଆପଣଙ୍କ ସମୟ ଆରମ୍ଭ ହେଲା। ମାର୍କଣ୍ଡେୟ ପୁରାଣ ମତରେ ରାଜା ଭରତଙ୍କ ନାତିଙ୍କ ନାମ କ'ଣ? ବିରଥ, ସୁରଥ, ଜୟଦ୍ରଥ, କପିଳ।
ଫାଷ୍ଟରେ।
ବିରଥ।
ବିରୋଧ।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
କନଫ୍ୟୁଜରେ ଅଛି ଟିକେ।
ତାହେଲେ ଗଣ୍ଠି ପକେଇ ଦେଉଛି।
ଆଜ୍ଞା।
ଦ୍ୱନ୍ଦ୍ୱରେ ଅଛନ୍ତି ତାହେଲେ। ଆଉ କେତେ ଦ୍ୱନ୍ଦ୍ୱରେ ମୁଁ ରଖିବି? ଆପଣ କହିଲେ ଆପଣ ଦ୍ୱନ୍ଦ୍ୱରେ, ତ ମୁଁ ଗଣ୍ଠି ପକେଇଦେଲି ବିରଥରେ। ବିରଥରେ ଯଦି ସଠିକ ଉତ୍ତର, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି ଭୁଲ, ଆଉ ଗୋଟେ ପ୍ରଶ୍ନକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଧର୍ମଗ୍ରନ୍ଥ ପାଇଁ। ଆଉ ଇଏ ପ୍ରଶ୍ନ ପ୍ରମୋଦ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରମୋଦ ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି?
ମୁଁ ସାର୍ ଦ୍ୱନ୍ଦ୍ୱରେ ଅଛି ସାର୍।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ମୁଁ ବି ସାର୍ ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ବିରଥ। ବିରଥ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ପ୍ରମୋଦ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। ମୁଁ ଚାହିଁବି ଏ ଉତ୍ତର ସଠିକ ଦିଅନ୍ତୁ। ପ୍ରଥମ ପାହାଚ ବା ପ୍ରଥମ ଥାକ ଆପଣ ପହଞ୍ଚନ୍ତୁ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ମାର୍କଣ୍ଡେୟ ପୁରାଣ ମତରେ ରାଜା ଭରତଙ୍କ ନାତିଙ୍କ ନାମ କ'ଣ? ତିନିଟି ଅପସନ୍ ମାତ୍ର ରହିଲା ଆପଣଙ୍କ ପାଇଁ, ସୁରଥ, ଜୟଦ୍ରଥ, କପିଳ। ଗୋଟିଏ ଉତ୍ତର ଭାବିଚିନ୍ତିକେ।
ସୁରତ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେଇଯିବ ଆଉ ଏ ପ୍ରଶ୍ନ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ସାର୍।
ଯେହେତୁ ଆପଣ କହିଲେ ସୁରଥ, କଷ୍ଟରେ କହିବାକୁ ପଡୁଛି ସାର୍। ପ୍ରମୋଦ ସାର୍, ଇଏ ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା। ଆପଣଙ୍କ ପାଇଁ ଏ ପ୍ରଥମ ପ୍ରଶ୍ନ ସୁରଥ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ ସାର୍।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଦ୍ୱିତୀୟ ପ୍ରଶ୍ନ ନେଇ। ସାର୍, କ'ଣ କହିବେ?
ମାର୍କଣ୍ଡେୟ ପୁରାଣ, ଅଷ୍ଟାଦଶ ପୁରାଣ ଭିତରେ ମାର୍କଣ୍ଡେୟ ପୁରାଣ ଯେଉଁ ମାର୍କଣ୍ଡେୟଙ୍କ ପାଖରେ ଭରତ ବଂଶର ସମ୍ରାଟ ଯିଏ ହେଉଛନ୍ତି, ଯେଉଁ ନାଁ ଆଜି ଆମେ ଦେଇଛେ ଭାରତ, ସିଏ ହେଉଛନ୍ତି ଭରତ। ଜମ୍ବୁଦ୍ୱୀପେ ଭରତ ଖଣ୍ଡେ ଭାରତ ବର୍ଷେ, ଏସବୁ ସଂକଳ୍ପ ମହାବାକ୍ୟ ସଂକଳ୍ପରେ ଆଜି ବି କୁହାଯାଉଛନ୍ତି। ତେବେ ସମଗ୍ର ବିଶ୍ୱର ରାଜା ହେଲେ ଭରତ, ମହିମଣ୍ଡଳର ରାଜା ହେଲେ ଭରତ। ଭରତଙ୍କର ରାଜତ୍ୱ ପରେ ତାଙ୍କ ପୁତ୍ରର ନାମ ହେଲା ବିରଥ, ବିରଥଙ୍କର ପୁତ୍ରଙ୍କ ନାମ ହେଲା ସୁରଥ। ଯେଉଁ ସୁରଥଙ୍କୁ ଋଷି ମାର୍କଣ୍ଡେୟ ସପ୍ତଶୃଙ୍ଗୀ ପର୍ବତ ଉପରେ ଦେବୀ ମହିମା ଅର୍ଥାତ୍ ଦେବୀ ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି, ଯାହାକୁ କୁହାଯାଉଛନ୍ତି ସପ୍ତସତୀ ଚଣ୍ଡୀ କୁହାଯାଉଛନ୍ତି। ମାର୍କଣ୍ଡେୟ ଋଷି ସପ୍ତଶୃଙ୍ଗୀ ପର୍ବତ ଉପରେ ରାଜା ସୁରଥଙ୍କୁ ବୁଝାଉଛନ୍ତି। ତେବେ ଯାହା ଆମର ପ୍ରଶ୍ନ ଥିଲା, ରାଜା ଭରତ ଆଉ ସୁରଥ ହେଉଛନ୍ତି ଜେଜେ ଆଉ ନାତି ଆଉ କ'ଣ। ଭରତଙ୍କ ପୁତ୍ର ହେଲା ବିରଥ, ବିରଥଙ୍କ ପୁତ୍ରର ନାମ ହେଲା ସୁରଥ, ସୁରଥଙ୍କ ପୁତ୍ରର ନାମ ହେଲା ଜୟଦ୍ରଥ। ଆଉ ଏଇ ଜୟଦ୍ରଥ ପୁପି ଭାଇ, ଏଇଠି ଆସିଛି ବିପଦ। ଜୟଦ୍ରଥ ଯିଏ ବାପାର ମୁଣ୍ଡ କାଟିବା ପାଇଁ ପ୍ରସ୍ତୁତ ହେଇକି ରହିଛି, ଆଉ ସେଇ ଜୟଦ୍ରଥ ମହାଭାରତ ଯୁଦ୍ଧରେ ଏମିତି ତାର ମୁଣ୍ଡ କାଟ ହେଇଛି ଯେ ଆସିକି ସେଇ ବାପାର ପାଦ ପାଖରେ ଯେତେବେଳେ ମୁଣ୍ଡ ପଶିଛି, ରାଜା ସୁରଥ ସଂସାର କଥା ଭୁଲି ଯାଇଛନ୍ତି, ମାର୍କଣ୍ଡ ଋଷିଙ୍କର ଚରଣାରବିନ୍ଦ ଶରଣ ପଶିଛନ୍ତି। କହେ ଏ ସଂସାର ମୂଲ୍ୟ କିଛି ନାହିଁ, ବାପ ପୁଅ ଏଠି କୌଣସି ସଂସାର ସଂସାରୀ ଭିତରେ କିଛି ସମ୍ପର୍କ ନାହିଁ, ଏଠି ସଂସାର ବିଷ ବୃକ୍ଷ। ସେଇ ପଦଟା ସେତିକି ବେଳେ ମାର୍କଣ୍ଡ ଋଷିଙ୍କ ପାଖରେ କହିଥିଲେ।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ପ୍ରମୋଦ ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର ସାର୍। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? ଅପସନ୍ ହେଉଛି ପଞ୍ଚଜନ୍ୟ, ଦେବଦତ୍ତ, ଭୀମକର୍ମା, ମଣିପୁଷ୍ପକ। ଆପଣଙ୍କ ସମୟ ଆରମ୍ଭ ହେଲା। ପଞ୍ଚଜନ୍ୟ, ଦେବଦତ୍ତ, ଭୀମକର୍ମା, ମଣିପୁଷ୍ପକ।
ଦେବଦତ୍ତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର।
ଗଣ୍ଠି ପକାନ୍ତୁ ସାର୍।
ଶେଷ ନିଷ୍ପତ୍ତି ସାର୍?
Yes sir.
ଗଣ୍ଠି ପଡ଼ିଗଲା ସାର୍।
Yes sir.
ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ସସ୍ମିତା ମ୍ୟାଡ଼ାମ ଅପେକ୍ଷାରେ ରହିଛନ୍ତି, କେତେବେଳେ ସାର୍ ଛାଡ଼ିବେ ମୁଁ କହିବି।
ଆଜ୍ଞା।
କ'ଣ ଲାଗୁଛି, ଠିକ୍ ହବ କି ଆପଣଙ୍କ ପାଖକୁ ଆସିବ?
ଠିକ୍ ଅଛି।
ଠିକ୍ ଅଛି। କଳ୍ପନା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି। ମୋ ପାଖକୁ ସୂଚନା ଆସିଲା, ମୋ ମତ କିନ୍ତୁ ସାର୍ ଟିକେ ଭିନ୍ନ। ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି, କିନ୍ତୁ ମୋ ମନରେ ଯେଉଁ 7-8ଟି ମତ ଆସୁଛି ଆପଣଙ୍କ ଉତ୍ତରକୁ ନେଇକି, ପ୍ରତ୍ୟେକ ମତ କହୁଛି ଯେ ଠିକ୍ ଉତ୍ତର।
ହଁ ଆଜ୍ଞା ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସଠିକ ଉତ୍ତର ସାର୍, ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ଅଳ୍ପ ବେଶୀରେ ଟିକେ ଯିବା ଆମ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାର୍ଙ୍କ ପାଖକୁ, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଏ ଯେଉଁ ଶଙ୍ଖ ପ୍ରତ୍ୟେକ ମଙ୍ଗଳ ଧ୍ୱନିରେ ବାଜେ, ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଭୋ ଭେରିଶ୍ଚ ଶଙ୍ଖ ଧ୍ୱନି ବୀଣା ତମ୍ବରୁରାନକଶ୍ଚ ପ୍ରଣବ ଘଣ୍ଟାରବୋ ଘର ଘରି। ଘଣ୍ଟା ଆଉ ଶଙ୍ଖ ଇଏ ପ୍ରତ୍ୟେକ ଶୁଭ ସମୟରେ ହିଁ ବାଜେ, ଅଶୁଭ ସମୟରେ ବାଜେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱତନ୍ତ୍ର ଭାବରେ ପ୍ରମାଣ ଆସନ୍ତି। ପାଞ୍ଚଜନ୍ୟଂ ହୃଷୀକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରಂ ଦଦ୍ମୌ ମହାଶଙ୍ଖ ଭୀମକର୍ମା ବୃକୋଦର। ଏଇଠି ସମସ୍ତଙ୍କ ଶଙ୍ଖର ନାମ କୁହାଇଗଲା। ଏଠି ଆପଣ ମନେ ରଖିବେ, ଯୁଧିଷ୍ଠିରଙ୍କର ଶଙ୍ଖର ନାମ ହେଉଛି ଅନନ୍ତ ବିଜୟ, ଆଉ ଭୀମଙ୍କର ଶଙ୍ଖର ନାମ ହେଉଛି ପୌଣ୍ଡ୍ର, ଆଉ ଅର୍ଜୁନଙ୍କର ଶଙ୍ଖର ନାମ ହେଉଛି ଦେବଦତ୍ତ, ଆଉ ନକୁଳଙ୍କର ଶଙ୍ଖର ନାମ ହେଉଛି ସୁଘୋଷ, ଆଉ ସହଦେବଙ୍କର ଶଙ୍ଖର ନାମ ହେଉଛି ମଣିପୁଷ୍ପକ। ସ୍ୱତନ୍ତ୍ର ଭାବରେ ଯିଏ ଯିଏ ଶଙ୍ଖ, ହଁ, ଭୀମଙ୍କର ନାଁ ଶଙ୍ଖର ନାଁ କାହିଁକି ବୃକୋଦର, ଅର୍ଜୁନଙ୍କର ଶଙ୍ଖର ନାଁ କାହିଁକି ଦେବଦତ୍ତ? ଶ୍ରୀକୃଷ୍ଣ ବି ସେପଟେ ଅଛନ୍ତି, ଶ୍ରୀକୃଷ୍ଣ ବି ଶଙ୍ଖ ବଜେଇଲେ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଏ ଧର୍ମ ଚାଲିଛି ଏଠି। ଧର୍ମ ଯୋଉଠି ଶଙ୍ଖ ସେଇଠି ବାଜିବ। ଶଙ୍ଖ ନ ବାଜିଲେ ଜାଣନ୍ତି ପୁପି ଭାଇ, ଶଙ୍ଖ ବଜେଇ ଦେଲା ମାନେ ରାକ୍ଷସ କୂଳର ପ୍ରାଣ ଥରି ଉଠେ। ଶଙ୍ଖ ଗୋଟେ ବୀର ବାଜା। ଶଙ୍ଖ ଆଉ ଗୋଟେ ହେଉଛି ହୁଳାହୁଳି, ହଳାହଳ ବିଷ ଯୋଉଠି ନାଶ ହେଇଯାଏ। ଗୋଟିଏ ହେଉଛି ହୁଳହୁଳି, ଗୋଟିଏ ହେଉଛି ଶଙ୍ଖ। ସେ ବାଜିବ ମାନେ ନକାରାତ୍ମକ ଶକ୍ତି ନାଶ ଯିବ। ଇଏ ଶଙ୍ଖ ଯେତେବେଳେ ସନ୍ଦୀପନୀ ଋଷିଙ୍କ ପାଖରେ ଶ୍ରୀକୃଷ୍ଣ ଆଦି ଆଉ ବଳରାମ ଶିକ୍ଷା ଲାଭ ସରିଯାଇଛନ୍ତି, ଗୁରୁ ଦକ୍ଷିଣା, ଗୁରୁ ମାଗିବେ ଦକ୍ଷିଣା, କ'ଣ ଦେବେ, କ'ଣ ଦେବେ? ଗୁରୁଙ୍କୁ ପଚାରିଲେ ଦକ୍ଷିଣା ମୋର। ଗୁରୁ କହୁଛନ୍ତି ହଁ ଦକ୍ଷିଣା ଦେବାକୁ ପଡ଼ିବ। କ'ଣ ଦକ୍ଷିଣା? ନା ତୁମେ ଯାଅ ସମୁଦ୍ର ଗର୍ଭରେ ମୋ ପୁତ୍ରକୁ ଖୋଜିକି ଆଣ। ଶଙ୍ଖାସୁର ରାକ୍ଷସ ଇଏ ସନ୍ଦୀପନୀଙ୍କର ପୁତ୍ରକୁ ହରଣ କରି ନେଇଥିଲେ। ଏଇଠି କୃଷ୍ଣ ଆଉ ବଳରାମଙ୍କର ଯେଉଁ ଶ୍ରୀକୃଷ୍ଣ ଭଗବାନ ସମୁଦ୍ର ଗର୍ଭରେ ପଶି ଶଙ୍ଖାସୁର ସହିତ ଯୁଦ୍ଧ ହେଇଛି, ଶଙ୍ଖାସୁରକୁ ବଦ୍ଧ କରିଛନ୍ତି ଏବଂ ଶଙ୍ଖାସୁରକୁ ବଦ୍ଧ କରିସାରିଲା ପରେ ଯେଉଁ ତାର ପ୍ରାଣ ତ ଉଡ଼ିଯାଇଛି, ଯେହେତୁ ଭଗବାନଙ୍କ ହାତରେ ଯିଏ ଚାଲିବ ସେ ବୈକୁଣ୍ଠପୁରକୁ ଯିବ। ତେବେ ତାର ଯେଉଁ ଅସ୍ଥିମାଳ, ହାଡ଼ମାଳ, ସେ ଧୀରେ ଧୀରେ ସେ ସମୁଦ୍ର କୂଳରେ ପଡ଼ିଲା। ସେଇ ଅସ୍ଥିମାଳ ହାଡ଼ମାଳ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପାଞ୍ଚଜନ୍ୟ ଶଙ୍ଖ। ଏମିତି ଯେତେବେଳେ ସନ୍ଦୀପନୀ ଋଷିଙ୍କ ପାଖରେ ଶଙ୍ଖାସୁର କବଳରୁ ପୁତ୍ରକୁ ଆଣିକି ସନ୍ଦୀପନୀ ଋଷିଙ୍କ ପାଖରେ ସ୍ଥାପନ କରିଛନ୍ତି, ସେଇଠି ସନ୍ଦୀପନୀ ଋଷିଙ୍କ ପାଖରେ ମଧ୍ୟ ଇଏ ସବୁ ପ୍ରକାର ଶଙ୍ଖର ନାମକରଣ ହେଇଛି। ଆପଣ ଜାଣିବେ ଇଏ ଯେଉଁ ଭୀମ ଯେଉଁ ବୃକୋଦର ତାଙ୍କର ଶଙ୍ଖର ନାମ, ଇଏ ହେଉଛି ବୃକୋ ମାନେ ବଡ଼, ବିରାଟ ବଡ଼। ଭୀମ ବଡ଼କୁ ମୋଟାକୁ ବଡ଼କୁ ତାଙ୍କ ଶଙ୍ଖ ମଧ୍ୟ ବଡ଼। ଭୀମ ଯେତେବେଳେ ଶଙ୍ଖ ବଜେଇଲେ ଦୁର୍ଯ୍ୟୋଧନର ପଟ କୁରୁ ବଂଶର ସମସ୍ତ ସୈନ୍ୟ ସାମନ୍ତ ତାଙ୍କ ପ୍ରାଣ ଥରି ଉଠିଲା। ଶ୍ରୀକୃଷ୍ଣଙ୍କ ପାଞ୍ଚଜନ୍ୟ ଶଙ୍ଖ ଯେତେବେଳେ ବାଜିଲା, ଜାଣିଲେ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥେ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବା ନୀତିର ମତିର୍ମମ। ଇଏ ହେଉଛି ଧ୍ରୁବା ସତ୍ୟ, ଧ୍ରୁବ ସତ୍ୟ। ଯୋଉଠି ଶ୍ରୀକୃଷ୍ଣ ଅଛନ୍ତି ସେଦିନ ପିତାମହ ଜାଣିଥିଲେ କୃଷ୍ଣଙ୍କ ଶଙ୍ଖ ପାଞ୍ଚଜନ୍ୟ ଯେତେବେଳେ ବାଜିଲା, ଇଏ ଯୁଦ୍ଧରେ ଜୟ ନିଶ୍ଚିତ ପାଣ୍ଡବମାନଙ୍କର। ସେଇଥିପାଇଁ ତ ଶ୍ରୀମଦ ଭଗବତ ଗୀତା ଜ୍ଞାନର ଗନ୍ତାଘର, ଜ୍ଞାନ ଶିଖିବା ଗୀତାଠୁ ଆଉ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେବେ ଆପଣଙ୍କର ଉତ୍ତର ଅତ୍ୟନ୍ତ ସତ୍ୟ। ଅର୍ଜୁନଙ୍କର ଶଙ୍ଖର ନାମ ହେଉଛି ଦେବଦତ୍ତ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ଚମତ୍କାର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସୁଯୋଗ ନିଜ ହାତରେ ରଖିଛନ୍ତି ପ୍ରମୋଦ ସାର୍, କିନ୍ତୁ ମନ ଉଣା ଟିକିଏ ହେଇଛି ଅଳ୍ପ ବେଶୀରେ ସସ୍ମିତା ମ୍ୟାଡ଼ାମଙ୍କର।
କାହିଁ ମନ ଊଣା ହେଇନି ସାର୍, ବହୁତ ଭଲ ଲାଗୁଛି, ସମସ୍ତେ କହି ଚାଲିଛନ୍ତି ଠିକ୍ ଠିକ୍ ଉତ୍ତର।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ହାଉସ୍ ୱାଇଫ୍, ପ୍ଲସ୍ ମୋର ଗୋଟେ ଛୋଟ ଦୋକାନ ଅଛି, ଷ୍ଟେସନାରୀ ଦୋକାନ।
ସାର୍ କ'ଣ କରନ୍ତି?
ସାର୍ ମୁଥୁଟ୍ ଫାଇନାନ୍ସରେ ଅଛନ୍ତି। ଗୋଟେ ଝିଅ, ସିଏ ପିଜି କରୁଛି ବର୍ତ୍ତମାନ ଇଂଲିଶରେ।
ଚାଲନ୍ତୁ, ଭଲ ଲାଗିଲା। ମୋର ଗୋଟେ ରୁଚି ବା ମୋର ଲୋଭ, ମୁଁ କୁହେ ଯେ ଏଇଠି ଯେଉଁମାନେ ବି ଆସନ୍ତି ଆମେ ଚାହୁଁ ତାଙ୍କ ମୁଖରୁ ଯେକୌଣସି ତାଙ୍କ ଇଚ୍ଛା, ଭଜନଟେ ହଉ, ଶ୍ଲୋକଟେ ହଉ, ମନ୍ତ୍ର, ଆପଣଙ୍କ ଇଚ୍ଛା ଅନୁଯାୟୀ ଯାହା ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ଆଜ୍ଞା। ବିଶ୍ୱ ବ୍ରହ୍ମାଣ୍ଡର ଯେତିକି ଠାକୁର କାଳିଆ ପରିକେ ହେବ, ବରଷକେ ଥରେ ବିଜୟ ରଥରେ ଝୁଲି ଝୁଲି ଆସୁଥିବ। ଟାହିଆ ପଛରେ ଟାହିଆ କାଳିଆ ସାଆନ୍ତ ପଛେ ଆସୁଛନ୍ତି, ଦେଖୁଥାରେ ମୋର ବାଇଆ। ପ୍ରଥମେ ମୋର କୋଟି ପ୍ରଣିପାତ ଏ ମଞ୍ଚର ଠାକୁରଙ୍କୁ, ସୀତାରାମ ସାର୍ ନାମଟି ତାଙ୍କର, ସଭିଏଁ ଝୁରନ୍ତି ତାଙ୍କୁ। ନମିତା ମାଙ୍କ ପାଦ ମୁଁ ଛୁଉଁଛି, ମୁଁ ଏକ କ୍ଷୁଦ୍ର ବଣମଲ୍ଲୀ, ଝରି ଝରି ମୁଇଁ ଜୀବିତ ହୋଇଛି ଏ ମଞ୍ଚକୁ ପାଇଛି ବୋଲି। ସିଦ୍ଧାର୍ଥ ଟିଭିର ଯେତେ କାର୍ଯ୍ୟକ୍ରମ ସବୁତକ ମୋର ପ୍ରିୟ, ମୋ ଠାରୁ ମୋ ପ୍ରାଣଠୁ ଅଧିକ ଦ୍ୱାରଫିଟା ନୀତି ପତିତ ପାବନ ଶ୍ରେୟ। ଉପସ୍ଥିତ ଥିବା ଦେବତାମାନଙ୍କୁ ମୋର କୋଟି ପ୍ରଣିପାତ। ଜିତିବା ହାରିବା ମଞ୍ଚ ନୁହେଁ ଏହା, ଜୟ ହେଉ ଜଗ, ଜୟ ହେଉ କାଳିଆର। ପୁପି ବାବୁଙ୍କର ମିଠା ମିଠା କଥା ରସ ରହିଥାଏ ଝରି, ସେହି ରସ ଥରେ କାନରେ ବାଜିଲେ ହୃଦୟ ଉଠଇ ଥରି। ପ୍ରଶ୍ନ ଶୁଣି ଛାତି ଧକ୍ ଧକ୍ ହୁଏ ଉତ୍ତର ଶୁଣିବା ପାଇଁ, ଛଳିଆଙ୍କ ପରି ବୁଲେଇ ବାଙ୍କେଇ ଉତ୍ତର ଦିଅନ୍ତି କହି। କଟକର ଝିଅ କଟକର ବୋହୂ, ନାମ ମୋର ସସ୍ମିତା, ଏହି ଲେଖା ମୋର ହୃଦୟକୁ ଛୁଇଁ ସମସ୍ତଙ୍କୁ କରୁ ଫିଦା। ଜୟ ଜଗନ୍ନାଥ, ଜୟ ସିଦ୍ଧାର୍ଥ ଟିଭି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମେ ଆମ ପ୍ରଥାକୁ ଆଗେଇବା, କିନ୍ତୁ ସତରେ ହୃଦୟରୁ ଧନ୍ୟବାଦ ଆପଣଙ୍କୁ, ବହୁତ ବଢ଼ିଆ ଲାଗିଲା, କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି ଆପଣ।
ଆଜ୍ଞା। ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ। ଧନ୍ୟବାଦ ସାର୍।
ପ୍ରମୋଦ ସାର୍, ଆମେ ଆସିବା ବର୍ତ୍ତମାନ ଆପଣଙ୍କ ପାଖକୁ। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଅଛି ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ସତ୍ୟ ଯୁଗରେ କେଉଁ ବିବାହ ପ୍ରଚଳିତ ଥିଲା? ଅପସନ୍ ହେଉଛି ବ୍ରାହ୍ମ୍ୟ, ପ୍ରାଜାପତ୍ୟ, ଗାନ୍ଧର୍ବ, ଆସୁଲ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସତ୍ୟ ଯୁଗରେ କେଉଁ ବିବାହ ପ୍ରଚଳିତ ଥିଲା? ବ୍ରାହ୍ମ୍ୟ, ପ୍ରାଜାପତ୍ୟ, ଗାନ୍ଧର୍ବ, ଆସୁଲ୍ୟ।
ବ୍ରାହ୍ମ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକା।
ଶେଷ ନିଷ୍ପତ୍ତି ସାର୍?
ୟେସ୍।
ବ୍ରାହ୍ମ୍ୟରେ ଗଣ୍ଠି ପଡ଼ିବ?
ଆଜ୍ଞା ସାର୍।
ଲାଗୁଛି ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ବ୍ରାହ୍ମ୍ୟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ସସ୍ମିତା ମ୍ୟାଡ଼ାମ ଜି ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ସାର୍, ସେଇଟା ଟିକେ ଭୁଲ ଲାଗୁଛି ବୋଧେ।
ଆପଣଙ୍କ ଉତ୍ତରରେ ଏକମତ ଅଳ୍ପ ବେଶୀରେ ନାହାନ୍ତି ସସ୍ମିତା ମ୍ୟାଡ଼ାମ। କଳ୍ପନା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଭୁଲ ଲାଗୁଛି।
ଉଭୟଙ୍କୁ ଭୁଲ ଲାଗୁଛି। ପ୍ରମୋଦ ସାର୍, ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ସାର୍, ସିଓର ସାର୍।
ଆପଣ ସିଓର ଅଛନ୍ତି?
ଆଜ୍ଞା ସାର୍।
ସେପଟେ ସେମାନେ ବି ସିଓର ଅଛନ୍ତି ଯେ ଆପଣଙ୍କର ଠିକ୍ ନୁହଁ।
ନାଇଁ ସାର୍, ସିଓର ନାହିଁ ଯେ ସାର୍, ସିଓର କ'ଣ, ଟିକେ ଲାଗୁଛି ଭୁଲ ବୋଲି ଆଉ।
ଆପଣ କାହିଁ ପୁଣି ଆପଣଙ୍କ ଶବ୍ଦ ଗୁଡ଼ା ଫେରେଇ ନେଉଛନ୍ତି?
କାହିଁକି ନା ଯେଉଁ ଦେବତାମାନଙ୍କର ଗାନ୍ଧର୍ବ ବିବାହ ହୁଏ ନା।
ଆପଣଙ୍କୁ ସେଇଆ ଲାଗୁଛି?
ଲାଗୁଛି।
କଳ୍ପନା ମ୍ୟାଡ଼ାମ, ବର୍ତ୍ତମାନ ଇଏ ଠିକ୍ ହବ ନା ଭୁଲ ହବ?
ଆଜ୍ଞା, ମୋତେ ବି ସେଇଆ ଲାଗୁଛି। ମୋତେ ଲାଗୁଛି ଭୁଲ ହେବ।
ଆପଣଙ୍କୁ କ'ଣ ଲାଗୁଛି ଏବେ?
ଏବେ ସେଇ ଭୁଲ ଲାଗୁଛି।
ଏବେ ବି ଭୁଲ ଲାଗୁଛି। ଉଭୟଙ୍କୁ ଭୁଲ ଲାଗୁଛି, କିନ୍ତୁ ଉଭୟ ଅଳ୍ପ ବେଶୀରେ ଏକମତ ନାହାନ୍ତି। ସସ୍ମିତା ମ୍ୟାଡ଼ାମ ଆଉ କଳ୍ପନା ମ୍ୟାଡ଼ାମକୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ। ପ୍ରମୋଦ ସାର୍, ଯେହେତୁ ଆପଣ କହିଲେ ବ୍ରାହ୍ମ୍ୟ, ବ୍ରାହ୍ମ୍ୟ ହେଉଛି, କଷ୍ଟରେ କହିବାକୁ ପଡୁଛି ଆପଣ କିନ୍ତୁ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, କହୁଛନ୍ତି ଆପଣ ସିଓର ଅଛନ୍ତି କହୁଛନ୍ତି, କିନ୍ତୁ ଠିକ୍ ନୁହଁ ସାର୍ ବ୍ରାହ୍ମ୍ୟ।
ଆଜ୍ଞା ସାର୍।
ବଢ଼ିଆ ସୁଯୋଗ ଥିଲା ଆପଣଙ୍କ ହାତରେ ସାର୍। ଯେହେତୁ ଆପଣ କହିଲେ ବ୍ରାହ୍ମ୍ୟ, ବ୍ରାହ୍ମ୍ୟ ସଠିକ ଉତ୍ତର। ବହୁତ ବହୁତ ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି ସାର୍। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ଯିବା ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କ ପାଖକୁ। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ବ୍ରାହ୍ମ୍ୟ ବିବାହ ଅର୍ଥାତ୍ ସତ୍ୟ ଆଉ ବ୍ରାହ୍ମ୍ୟ ଶବ୍ଦ ଭିତରକୁ ଯଦି ଆମେ ଯିବା, ଆପଣମାନେ ଏବେ ଯେଉଁ ଆପଣଙ୍କର ବିବାହଘର କାର୍ଡ଼ରେ ଆପଣ ପ୍ରଥମେ କ'ଣ ଲେଖୁଛନ୍ତି?
ବ୍ରହ୍ମା ପ୍ରଜାପତି।
କ'ଣ ଲେଖୁଛନ୍ତି ଆପଣ ସଠିକ କହିବେ?
ପ୍ରଜାପତେ ନମଃ, ଓಂ ପ୍ରଜାପତେ ନମଃ।
କାହିଁକି ଲେଖୁଛନ୍ତି? ଏ ତ ଅନେକ କଥା। ତେବେ ପ୍ରଜାପତି ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛନ୍ତି ଇଷ୍ଟ, କିନ୍ତୁ ସତ୍ୟ ଯୁଗ ହେଉଛି ତପର ଯୁଗ। ସତ୍ୟରେ ତପସ୍ୟା ନିଷ୍ଠା ଇଏ ହେଉଛି ତାରି ଯୁଗ ସିଏ। ଯଦି ଆପଣ ଶାସ୍ତ୍ରକୁ ଯିବେ, ଛନ୍ଦୋକ୍ତ ଉପନିଷଦ ଆଉ ସ୍ୱୟଂ ତୁ ଭାବରେ ଚାରି ବେଦ ଭିତରେ ମଧ୍ୟ ପ୍ରମାଣ କରାଗଲା। ଉପନିଷଦରେ ଛନ୍ଦୋଗ୍ୟ ଉପନିଷଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦରେ ମଧ୍ୟ ପ୍ରମାଣ। ଅଥର୍ବ ବେଦ, ତନ୍ତ୍ରୋକ୍ତ ବେଦ ଆଉ ଔଷଧୀୟ ବେଦ ଥିଲେ ମଧ୍ୟ ଅଥର୍ବ ବେଦରେ ମଧ୍ୟ ପ୍ରମାଣ କରାଗଲା। କ'ଣ ନା କୃତ୍ୱେବ ବ୍ରାହ୍ମ୍ୟ ସ୍ମୃତା, କୃତ୍ୱେବ ବ୍ରାହ୍ମ୍ୟ ସ୍ମୃତା, ଅର୍ଥାତ୍ କୃତ ବୋଲେ ସତ୍ୟ ଯୁଗ। ସତ୍ୟର ସଂସ୍କୃତ ନାମ ହେଉଛି କୃତ। କୃତ୍ୱେବ ବ୍ରାହ୍ମ୍ୟ ସ୍ମୃତା, ଅର୍ଥାତ୍ ସତ୍ୟରେ ବ୍ରାହ୍ମ୍ୟ ବିବାହ ପ୍ରଚଳିତ। ତେବେ ଆହୁରି ଅଛି ପୁପି ଭାଇ, ମୁଁ ଆଉ ଟିକେ କହିବାକୁ ଚାହେଁ, ବିବାହ କେତେ ପ୍ରକାର? ବିବାହ ହେଉଛି 8 ପ୍ରକାର। ଯେମିତି ଆପଣ ବ୍ରାହ୍ମ୍ୟ ବିବାହ କଥା କହିଲେ, ସେମିତି ବ୍ରାହ୍ମ୍ୟ ବିବାହ, ଦୈବ ବିବାହ, ଆରସ ବିବାହ, ପ୍ରାଜାପତ୍ୟ ବିବାହ, ଆସୁରୀ ବିବାହ, ଗନ୍ଧର୍ବ ବିବାହ, ରାକ୍ଷସ ବିବାହ, ଆଉ କ'ଣ ନା ପୈଶାଚ ବିବାହ। ଏମିତି କରିକିନି 8ଟି ବିବାହ ଅଛନ୍ତି ପୁପି ଭାଇ। ଇଏ 8ଟି ବିବାହ ଭିତରେ ଇଏ ଯେଉଁ ଆପଣଙ୍କର ବ୍ରାହ୍ମ୍ୟ ବିବାହ ହେଉଛି ଯୁଗର ଆରମ୍ଭ। ଆଉ ସେତେବେଳେ ଯେଉଁ ବିବାହଘର ହେଉଥିଲା ବ୍ରାହ୍ମ୍ୟ ବିବାହ କୁହାହେଉଥିଲା। ମ୍ୟାଡ଼ାମ ଗୋଟେ କଥା କହିଲେ, ଗନ୍ଧର୍ବ ବିବାହ ତାକୁ ଗାନ୍ଧର୍ବ୍ୟ ମତରେ ବିବାହ କରାଯାଏ। ଯକ୍ଷୋ ଗନ୍ଧର୍ବಂ କିନ୍ନରୟୋର ଗାନଃ ଯକ୍ଷୋ ସ୍ୱରୂପା ପ୍ରୀତିମାନ୍ୟ ରୂପା ଯକ୍ଷତ୍ରମାଣା ପ୍ରଚଳିତା ବୁଦ୍ଧ୍ୱା ବୁଦ୍ଧ୍ୱେବ ଜ୍ଞାନ ସମୂଢ଼ ବେଦା। କୋଉ ମତରେ ଗନ୍ଧର୍ବ ବିବାହ? ଏବେ ବି ଏବେ କୋଉ ବିବାହ ଚାଲିଛି? ଗାନ୍ଧର୍ବ ମତରେ ବିବାହ ଚାଲିଛି।
ପ୍ରଜାପତି ମତରେ ବିବାହ, ପ୍ରାଜାପତ୍ୟ ବିବାହ ଚାଲିଛି। ଅସୁରମାନଙ୍କର ବିବାହ ହେବ। ସତ୍ୟ ଯୁଗରେ ଦେବତା ରାକ୍ଷସ ତାଙ୍କ ଭିତରେ କେଉଁ ବିବାହ ଚାଲିବ? ଆମେ ଯେଉଁ କଥା କହିଲେ ସେଠି କେବଳ ବ୍ରାହ୍ମ୍ୟ ମତ ବିବାହ ହେବ। ସେଠି ଅସୁର କ'ଣ, ଦେବତା କ'ଣ, ଯାହାର ବିବାହ ହେବ ସେଠି ବ୍ରାହ୍ମ୍ୟ ମତରେ ବିବାହ ହେବ। ତେଣୁ ଗନ୍ଧର୍ବ ବିବାହ କେବଳ ମାତ୍ରରେ କେଉଁଠି ଅଛି କେଉଁଠି ନାହିଁ, କିନ୍ତୁ ସତ୍ୟ ଯୁଗରେ ନାହିଁ। ସତ୍ୟ ଯୁଗରେ କେବଳ ବ୍ରାହ୍ମ ବିବାହ। ଆପଣଙ୍କର କଳି ଯୁଗରେ ଆରମ୍ଭ ହେଲା ଯେଉଁ, ସେଠି ଗନ୍ଧର୍ବ ବିବାହ ଅଛି, ପ୍ରାଜାପତ୍ୟ ବିବାହ ଅଛି, ଆଉ କ'ଣ ନା ଆସୁରୀ ବିବାହ ମଧ୍ୟ ହେଉଛି। ଆସୁରୀ ବିବାହ ମାନେ ବୁଝୁଛନ୍ତି ତ ପୁପି ଭାଇ? ତିଥି ନକ୍ଷତ୍ର ମାନୁନାହାନ୍ତି, ବିବାହଘର କରିଦିଅ, ତାକୁ କୁହାଯାଏ ଆସୁରୀ ବିବାହ। ନା ତିଥି ଥିବ, ନା ନକ୍ଷତ୍ର ଥିବ, ନା କାହା କାହା ଭିତରେ ପଡ଼ୁଥିବ, ଜାତକ ଜାତକ ଭିତରେ ପଡ଼ୁଥିବ, କିଛି ପଡ଼ିବାର ନାହିଁ। ମିଆଁ ବିବି ତ ରାଜି, କ୍ୟା କରେଗା କାଜି, ଦିଅ ବାହାଘର କରିଦିଅ, ତାକୁ କୁହାଯାଏ ଆସୁରୀ ବିବାହ। ବିବାହ ହେଉଛି ଗୋଟେ ମାଙ୍ଗଳିକ କାର୍ଯ୍ୟ। ବିବାହ ହେଉଛି ଗୋଟେ ଦୁଇଟି ଆତ୍ମାର ମିଳନ। ଆଉ ଦୁଇଟି ଆତ୍ମାର ମିଳନ ଇଏ ଆମେ କରୁନେ, ସ୍ୱୟଂ ସୃଷ୍ଟିକର୍ତ୍ତା କରୁଛନ୍ତି। ଯଦି ବ୍ରହ୍ମା ହେଉଛନ୍ତି ସତ୍ୟ, ତେବେ ସତ୍ୟର ପରମ ସତ୍ୟ ହେଉଛନ୍ତି କିଏ ନା ଶ୍ରୀ ବିଷ୍ଣୁ ନାରାୟଣ। ନାରାୟଣଙ୍କ ନାଭିରୁ ବ୍ରହ୍ମା, ବ୍ରହ୍ମାଙ୍କଠୁ ନାରାୟଣ ସୃଷ୍ଟି ହେଇନାହାନ୍ତି, ନାରାୟଣଙ୍କ ଠାରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ତେଣୁ ବ୍ରହ୍ମ ଯୁଗ, ସତ୍ୟ ଯୁଗ, ଯେଉଁ ଯୁଗର ଆରମ୍ଭ, ସେଠି ନାରାୟଣ ହେଉଛନ୍ତି ଦିକ୍ପତି, ନାରାୟଣ ହେଉଛନ୍ତି ଇଷ୍ଟ, ସେଥିପାଇଁ ବ୍ରାହ୍ମ୍ୟ ବିବାହ କରାଯାଏ। ଠିକ୍ ଅଛି, ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ରହିଛି ପ୍ରମୋଦ ସାରଙ୍କ ପାଖରେ। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଅଛି ସାର୍।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାହୁ ମହାଗ୍ରହଙ୍କର ପୁତ୍ରର ନାମ କ'ଣ ଅଟେ? ଅପସନ୍ ହେଉଛି ଜପାସୁର, ଦର୍ପାସୁର, ଅଙ୍ଗିରା, ଜମ୍ବୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଜପାସୁର।
ଆପଣ କହିଲେ ଜପାସୁର। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଜମ୍ଭୁ ସାର୍।
ଶେଷ ନିଷ୍ପତ୍ତି ସାର୍?
Yes sir.
ଚାହୁଁଛନ୍ତି ଗଣ୍ଠି ପକେଇବି?
ୟେସ୍।
ଜମ୍ଭୁରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ସସ୍ମିତା ମ୍ୟାଡ଼ାମ ଜି ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ସାର୍, ଡାଉଟ୍ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। କଳ୍ପନା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଜମ୍ଭୁ, ଜମ୍ବୁ ହେଉଛି ପ୍ରମୋଦ ସାର୍ କଷ୍ଟରେ କହିବାକୁ ପଡୁଛି, ଇଏ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ଥିଲା। ଜମ୍ଭୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ଚାରୋଟି ଥାକ ପହଞ୍ଚିଗଲେ ସାର୍, ଗୋଟିଏ ପ୍ରଶ୍ନ ଦୂରରେ ରହିଲେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ଚାଲନ୍ତୁ ଇଏ ପ୍ରଶ୍ନ ନେଇକି ଟିକେ ଆମେ ଯିବା ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କ ପାଖକୁ, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, କ'ଣ କହିବେ?
ନିଶ୍ଚିତ ଭାବରେ ଏହା ସତ୍ୟ। ରାହୁ ମହାଗ୍ରହଙ୍କର ସେ ହେଉଛନ୍ତି ଯାହାକୁ ଆମେ କହୁଛେ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ବୋଲି କହୁଛେ। ରାହୁଙ୍କର ପୁତ୍ରର ନାମ ହେଉଛି ଜମ୍ବୁ। ନିଶ୍ଚିତ ଏହା ସତ୍ୟ। ରାହୁଙ୍କର ପିତାଙ୍କର ନାମ ହେଉଛି ମହର୍ଷି କଶ୍ୟପଙ୍କର ପତ୍ନୀ ଦନୁଙ୍କ ଠାରୁ ବିପ୍ରଚିତ ପୁତ୍ର ଜାତ ହେଲେ। ବିପ୍ରଚିତଙ୍କର ବିବାହଘର ହେଲା କାହା ସହିତ ନା ହିରଣ୍ୟକଶ୍ୟପଙ୍କ ଭଉଣୀ ସହିତ, ସିଂହିକାଙ୍କ ସହିତ। ସିଂହିକାଙ୍କର ଗର୍ଭରୁ ଜାତ ହେଲେ କିଏ ନା ରାହୁ। ରାହୁଙ୍କର ଅନ୍ୟ ନାମ ମଧ୍ୟ ସିଂହିକେୟ। ତେବେ ରାହୁଙ୍କର ପୁତ୍ରର ନାମ ହେଉଛି, ଏହା ସତ୍ୟ, ତ୍ରିବାର ସତ୍ୟ।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ପ୍ରମୋଦ ସାର୍।
ଅଛି ସାର୍।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଯମଙ୍କ ରଥର ନାମ କ'ଣ? ଅପସନ୍ ହେଉଛି ଜୈତ୍ର, କପିଧ୍ୱଜ, ମର୍କତ, ସ୍ୱର୍ଣ୍ଣାଭ। ଆପଣଙ୍କ ସମୟ ଆରମ୍ଭ ହେଲା। ଯମଙ୍କ ରଥର ନାମ କ'ଣ? ଜୈତ୍ର, କପିଧ୍ୱଜ, ମର୍କତ, ସ୍ୱର୍ଣ୍ଣାଭ। ସମୟ ଚାଲିଛି।
ସ୍ୱର୍ଣ୍ଣାଭ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଜୈତ୍ର।
କୋଉଥିରେ ଯିବେ?
ଜୈତ୍ର।
ଆପଣ ଚାହୁଁଛନ୍ତି ମୁଁ ଜୈତ୍ରରେ ଗଣ୍ଠି ପକେଇବି?
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଜୈତ୍ରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସ ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯେହେତୁ ଏ ପଞ୍ଚମ ପ୍ରଶ୍ନ, ସସ୍ମିତା ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି, କଳ୍ପନା ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଯମଙ୍କ ରଥର ନାମ କ'ଣ? ଜୈତ୍ର, କପିଧ୍ୱଜ, ମର୍କତ, ସ୍ୱର୍ଣ୍ଣାଭ। ଆପଣଙ୍କ ଉତ୍ତର କ'ଣ ହେବ? ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ।
ସ୍ୱର୍ଣ୍ଣାଭ।
ଆପଣଙ୍କର ସ୍ୱର୍ଣ୍ଣାଭରେ ଗଣ୍ଠି ପଡ଼ିଲା। କଳ୍ପନା ମ୍ୟାଡ଼ାମ ଆପଣ ଉତ୍ତର ଗୋଟେ ଦେବେ। ଯମଙ୍କ ରଥର ନାମ କ'ଣ? ଜୈତ୍ର, କପିଧ୍ୱଜ, ମର୍କତ, ସ୍ୱର୍ଣ୍ଣାଭ।
ମର୍କତ।
ଗଣ୍ଠି ପଡ଼ିଗଲା ଆପଣଙ୍କ ପାଖରେ। ଯଦି ଆପଣଙ୍କର ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଆପଣଙ୍କର ଭୁଲ, ଯଦି ଆପଣଙ୍କର ଠିକ୍, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ଯଦି ଗୋଟେ, ଆପଣ ଆଗକୁ ଯିବେ, ପ୍ରଥମ ଥାକ ପହଞ୍ଚିବେ। ଯଦି ଆପଣଙ୍କର ବି ଭୁଲ, ଆପଣଙ୍କର ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଯଦି ଆପଣଙ୍କର ବି ଭୁଲ, ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ଚାଲନ୍ତୁ ଜାଣିବା, ଆପଣଙ୍କ ପ୍ରଶ୍ନଠୁ ଆରମ୍ଭ କରିବା। ଆପଣ କହିଲେ ଜୈତ୍ର, ଜୈତ୍ର ହେଉଛି ପ୍ରମୋଦ ସାର୍ ଭୁଲ ଉତ୍ତର। ସସ୍ମିତା ମ୍ୟାଡ଼ାମ ଆପଣ କହିଲେ ସ୍ୱର୍ଣ୍ଣାଭ, ସ୍ୱର୍ଣ୍ଣାଭ ହେଉଛି ଭୁଲ ଉତ୍ତର। ଆଉ ରହିଲା କପିଧ୍ୱଜ, ମର୍କତ। ଯଦି ଠିକ୍, ଧର୍ମଗ୍ରନ୍ଥ ନେଇକି ଯିବେ ଏଠୁ। ଆପଣ କହିଲେ ମର୍କତ, ମର୍କତ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ। ଯଦି ମତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ମେରୁଶୂଳ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ହେଉଛି ଦ୍ୱୈପାୟନ, ଭାନୁଦେଶ, ମାଧୁର୍ଯ୍ୟ, ବଜ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ମେରୁଶୂଳ କେଉଁ ରାଜ୍ୟର ରାଜା ଥିଲେ? ଦ୍ୱୈପାୟନ, ଭାନୁଦେଶ, ମାଧୁର୍ଯ୍ୟ, ବଜ୍ର।
ଭାନୁ ଦେଶ।
ଆପଣ ଚାହୁଁଛନ୍ତି ସେଥିରେ ଗଣ୍ଠି ପକେଇବି ନା ଉତ୍ତର ବଦଳେଇବେ?
ଆଉ ସେଇ କ୍ୱେଶ୍ଚିନ୍ ଆନ୍ସର୍।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଭାନୁଦେଶରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟେ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଭାନୁଦେଶ, କଷ୍ଟରେ କହିବାକୁ ପଡୁଛି କଳ୍ପନା ମ୍ୟାଡ଼ାମ, ଭାନୁଦେଶ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପ୍ରମୋଦ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ତା ପଛରେ ଗୋଟିଏ କାରଣ, ଆପଣ ବେଦବ୍ୟାସର ଉପାଧି ପାଇବେ କିମ୍ବା ଆପଣଙ୍କର ବି ଭୁଲ ହେଇଯିବ। ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ପ୍ରଶ୍ନ ହେଉଛି, ରାଜା ମେରୁଶୂଳ କେଉଁ ରାଜ୍ୟର ରାଜା ଥିଲେ? ତିନୋଟି ଅପସନ୍ ରହିଲା ମାତ୍ର ଆପଣଙ୍କ ପାଇଁ, ଦ୍ୱୈପାୟନ, ମାଧୁର୍ଯ୍ୟ, ବଜ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଦୀପାୟନ।
ଗଣ୍ଠି ପଡ଼ିଗଲା ସାର୍। ଯେହେତୁ ଆପଣ କହିଲେ ଦ୍ୱୈପାୟନ, ଦ୍ୱୈପାୟନ ହେଉଛି, ବହୁତ ସୁନ୍ଦର ଖେଳିଛନ୍ତି ଆପଣ, ଭୁଲ ଉତ୍ତର। ଆପଣଙ୍କ ଉତ୍ତର ଗ୍ରହଣ କରିବୁ। ଯଦି ଠିକ୍, ପୁଣି ଥରେ ଆପଣ ଯୋଗାଯୋଗ କରି ଆମ ମଞ୍ଚକୁ ଆସିପାରିବେ। ଭାବିଚିନ୍ତିକି ଉତ୍ତର ଦେବେ। ରାଜା ମେରୁଶୂଳ କେଉଁ ରାଜ୍ୟର ରାଜା ଥିଲେ? ମାଧୁର୍ଯ୍ୟ, ବଜ୍ର। ଭାବିଚିନ୍ତିକି ଗୋଟିଏ ଉତ୍ତର।
ମାଧୁର୍ଯ୍ୟ।
ଗଣ୍ଠି ପଡ଼ିଗଲା। ଯଦି ବଜ୍ର କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ ମାଧୁର୍ଯ୍ୟ, ମାଧୁର୍ଯ୍ୟ ହେଉଛି ଭୁଲ ଉତ୍ତର। ବଜ୍ର ହେଉଛି ସଠିକ ଉତ୍ତର। ଆପଣ ତିନି ଜଣଙ୍କ ଉତ୍ତର ଭୁଲ। ଏଇ ପ୍ରଶ୍ନର ଉତ୍ତର ଆମେ ଟିକେ ନେଇକି ଯିବା ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କ ପାଖକୁ, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ସାର୍?
ରାଜା ମେରୁଶୂଳ ହେଉଛନ୍ତି ବଜ୍ର ନାମକ ରାଜ୍ୟର ରାଜା। ଆଉ ବଜ୍ର ନାମକ ହେଉଛି ମେରୁ ତଳେ। ଯେତେବେଳେ ଏଇ ଗୋଟିଏ କଥା, ମହିଷାସୁର ଯେତେବେଳେ ପ୍ରବଳ ପରାକ୍ରମ ହେଲା, ବ୍ରହ୍ମାଙ୍କ ବଳରେ ବଳିଆନ ଯେତେବେଳେ ହେଲା, ସମଗ୍ର ତ୍ରିଭୁବନକୁ ଜୟ କରିବାକୁ ବସିଲା। ତ୍ରିଭୁବନକୁ ଜୟ କରିସାରିଲା ପରେ ପାତାଳ ଲୋକ, ଭୂତଳ ଲୋକ, ଏମିତି ସପ୍ତ ତଳକୁ ମଧ୍ୟ ଜୟ କରେ। ସେ ପାତାଳରେ ମଧ୍ୟ ରାଜା ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୁଦ୍ଧ କଲା, ସବୁଆଡ଼େ ଜୟ ହେଲା। ଏଇ ରାଜା ମେରୁଶୂଳ ହେଉଛନ୍ତି ମେରୁ ତଳେ ଯେଉଁ ରାଜ୍ୟ, ତାର ନାମ ହେଉଛି ବଜ୍ର। ଆଉ ସେଇ ବଜ୍ରଙ୍କର ସହିତ ବଜ୍ରଙ୍କ ରାଜ୍ୟରେ ଯୁଦ୍ଧ ହେଲା ମେରୁଶୂଳଙ୍କ ସହିତ, ମେରୁଶୂଳକୁ ମଧ୍ୟ ପରାସ୍ତ କଲେ। ମହିଷାସୁର ତ୍ରିଭୁବନରେ ଜୟ କଲା। ସେଇଥିପାଇଁ ତ ମହିଷାସୁରର ବିନାଶ କରିବେ କେବଳ ଆଦ୍ୟାଶକ୍ତି, ଆଉ କେହି ଦେବତା କରିପାରିଲେ ନାହିଁ, କେହି ମଧ୍ୟ କରିବା, ସ୍ୱୟଂ ନାରାୟଣ ମଧ୍ୟ ଅକ୍ଷମ ହେଲେ। କେବଳ ହିଁ ସମସ୍ତଙ୍କ ତେଜରେ ଆଦ୍ୟାଶକ୍ତି ହିଁ ମହିଷାସୁର ରାକ୍ଷସକୁ ବଦ୍ଧ କଲେ, ନହେଲେ ମହିଷାସୁର ବଦ୍ଧ ହେଇପାରିନଥାନ୍ତା। ଗୋଟିଏ ବୀଜ ମନ୍ତ୍ର ଉତ୍ତିଷ୍ଠ ପୁରୁଷୀ କିଂ ସପୀସି ଭୟଂ ମେ ସମୁପସ୍ଥିତಂ ଯଦି ସଖ୍ୟମସଖ୍ୟ ହୁଂ ଦୁଂ ଦୁର୍ଗେ ଭଗବତୀ ସମୟେ। ମା ତୁ ଜାଗ୍ରତ, ମା ତୁ ସାହା। ଆମକୁ ଏ ବିପଦ ସମୟରେ କେହି ରକ୍ଷା କରିପାରିବେନି। ମହିଷାସୁର ଏତେ ପରାକ୍ରମୀ, ତାର ଯୁଦ୍ଧ ବଳରେ ସମଗ୍ର ଇନ୍ଦ୍ରଲୋକ, ଦେବତା, ଅଗ୍ନି ସମସ୍ତେ ତ୍ରାହିମାମ ତ୍ରାହିମାମ ଡାକିଛନ୍ତି। ଏ ତ ଅନେକ କଥା, ତେବେ ଇଏ ସଠିକ କଥା। ଆପଣଙ୍କର ମେରୁଶୂଳ ରାଜା ମେରୁଶୂଳ ହେଉଛନ୍ତି ବଜ୍ର ମେରୁ ତଳେ ଥିବା ବଜ୍ର ନାମକ ରାଜ୍ୟର ରାଜା।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏବେ ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଗୋଟେ କଥା କହିବି, ଜ୍ଞାନୀ ଆପଣ ସମସ୍ତେ, ଗୁଣୀ ବି ଆପଣ ସମସ୍ତେ। ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି ସିଏ ଭିନ୍ନ କଥା। ମୁଁ ପ୍ରଥମେ ଅନୁରୋଧ କରିବି ପ୍ରମୋଦ ସାର୍, ଆପଣ ଆସିକରି ଆମ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାର୍ଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଅଭିନନ୍ଦନ ସାର୍, ଆସନ୍ତୁ ସେଇଠିକି। କଳ୍ପନା ମ୍ୟାଡ଼ାମ, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଘରେ ଦେଖିଲେ ଆମ କଥା ମନେ ପଡ଼ିବ, ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କ ପାଖରୁ ବା ତାଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆପଣଙ୍କ ପାଇଁ। ଆଜ୍ଞା, ଆପଣଙ୍କ ପାଇଁ, ହଁ, ଆପଣଙ୍କ ପାଇଁ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସି ପରକୁ ହସେଇବେ। ଆଜ୍ଞା, ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି ଆପଣ କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।